Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଆମ ଶାସ୍ତ୍ରରେ କୁହାଯାଇଛି କି ପତି ଆଉ ପତ୍ନୀ ଜଣେ ଜଣଙ୍କର ପୂରକ ହୋଇଥାନ୍ତି। ସ୍ୱାମୀର ସଫଳତାରେ ସ୍ତ୍ରୀର ଭାଗ୍ୟର ବହୁତ ବଡ଼ ହାତ ହୋଇଥାଏ। ସ୍ତ୍ରୀ ଦ୍ୱାରା କରାଯାଇଥିବା ଶୁଭ କାର୍ଯ୍ୟର ଫଳ ସ୍ୱାମୀକୁ ମିଳିଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ କିଛି ଏପରି ଉପାୟ ଅଛି, ଯାହା ସ୍ତ୍ରୀଙ୍କ ଦ୍ୱାରା କରିଲେ ସ୍ୱାମୀର ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯାଏ। ଆଜି ଆମେ ଏହି ଉପାୟ ବିଷୟରେ ଜାଣିବା। ଯଦି କୌଣସି ମହିଳାର ସ୍ୱାମୀର କାର୍ଯ୍ୟରେ ବାରମ୍ବାର ବାଧା ଆସୁଛି, ତ ତାକୁ ସକାଳୁ ଉଠିବା ପରେ ସ୍ନାନ କରି ମହାଲକ୍ଷ୍ମୀଙ୍କ ଫଟୋ ସମ୍ମୁଖରେ ଗୋଟେ ଢାଳରେ ଜଳ ଭରି ରଖିବାର ଅଛି। ଏବେ ଏଥିରେ ଅଳ୍ପ ହଳଦୀ ମିଶାଇବାର ଅଛି, ମାନେ କି ଯେଉଁ ଢାଳରେ ଜଳ ରଖିଛନ୍ତି ସେଥିରେ ଅଳ୍ପ ହଳଦୀ ମିଶାଇ ଦେବେ। ଏବେ ମା ଲକ୍ଷ୍ମୀଙ୍କ ଫଟୋ ସମ୍ମୁଖରେ ବସି ମା ଲକ୍ଷ୍ମୀଙ୍କ ମନ୍ତ୍ର ଓମ୍ ମହାଲକ୍ଷ୍ମୀ ନମଃ ର ଜପ କରିବେ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ସମସ୍ତ କାର୍ଯ୍ୟ ତୁରନ୍ତ ବନିବ। ଆଉ ଯେଉଁ ବି କାର୍ଯ୍ୟରେ ବାରମ୍ବାର ଅସଫଳତା ଆସୁଥିଲା କିମ୍ବା ତାହା ବହୁତ ଦିନରୁ କୌଣସି କାର୍ଯ୍ୟରେ ସଫଳତା ଚାହୁଁଥିଲେ, ସେହି କାର୍ଯ୍ୟରେ ସଫଳତା ତାଙ୍କୁ ନିଶ୍ଚୟ ମିଳିବ। ଏହା ସହିତ ହିଁ ତାଙ୍କୁ ଚାକିରିରେ ପ୍ରମୋସନ୍ ମିଳିବ। ଯଦି ବେପାରରେ ମାନ୍ଦା ଚାଲୁଥିଲା, ତ ସେଥିରେ ଲାଭ ହେବ। ମହାଲକ୍ଷ୍ମୀଙ୍କ ପୂଜା କରି ଏହି ଜଳକୁ ନିଜ ଘରର ମୁଖ୍ୟ ଦ୍ୱାରରେ ଛିଞ୍ଚି ଦେବେ। ଏପରି କରିଲେ ଆପଣଙ୍କ ଘରେ ସକାରାତ୍ମକତା ରହିଥାଏ ଆଉ ଆପଣଙ୍କ ସ୍ୱାମୀଙ୍କ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଦୂର ହୋଇଥାଏ। ଆପଣଙ୍କ ଘରେ ଉନ୍ନତି ଆଣିବା ପାଇଁ ନିୟମିତ ରୂପରେ ନିଜ ଗାଧୋଇବା ପାଣିରେ ଅଳ୍ପ ହଳଦୀ ମିଶାଇବା ପରେ ଗାଧାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଉନ୍ନତି ଆସିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।